ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜିକେ ସିରିଜ୍ ସେଟ୍ 2। ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଭଲ ଭାବରେ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ସେଟ୍ 1ରେ ପିଲାମାନଙ୍କର ଜବରଦସ୍ତ ରେସ୍ପନ୍ସ ରହିଲା, ବହୁତ ଖୁସି ଲାଗିଲା ପିଲାମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁଛନ୍ତି। ସୋ ଆରମ୍ଭ କରିବା ସେଟ୍ 2ର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। Residuary power has been brought from which constitution? Residuary power କୋଉଠୁ ଆସିଛି ନା କାନାଡାରୁ ଆସିଛି। କୋଉଠୁ ଆସିଛି? କାନାଡା। ଓକେ, ଆଚ୍ଛା, ଆମର ଜାଣିଥିବେ ଆମର କନଷ୍ଟିଟ୍ୟୁସନ ହେଉଛି କ'ଣ ଗୋଟେ ବଡ଼ ଫିଚର, ସବୁ ଅଦର କନଷ୍ଟିଟ୍ୟୁସନ ଆମର କନଷ୍ଟିଟ୍ୟୁସନ ସବୁ ଫିଚରକୁ ବରୋ କରିକି ତିଆରି ହେଇଛି। ତ କାନାଡାରୁ ଆସିଛି ରେସିଡୁଆରୀ ପାୱାର। ଆଚ୍ଛା, ଟିକେ କାନାଡା ବିଷୟରେ ଟିକେ ଜାଣିବା। କାନାଡା କ୍ୟାପିଟାଲ କ'ଣ ନା ଅଟାୱା। ଅଟାୱା କାନାଡାର ସବୁଠାରୁ ଇମ୍ପୋର୍ଟାଣ୍ଟ। କାଲି ତ ଆମେ ପଢିଥିଲେ କ'ଣ ମଣ୍ଟ୍ରିଆଲ ପ୍ରୋଟୋକଲ। ମଣ୍ଟ୍ରିଆଲ ପ୍ରୋଟୋକଲ କେବେ ସାଇନ୍ ହେଇଥିଲା? 1987, ଓଜନ ଡିପ୍ଲେସନ ଲେୟାର ପାଇଁ, ଓଜନ ଡିପ୍ଲେସନର ପ୍ରୋଟେକ୍ସନ ପାଇଁ। ଓକେ, ମଣ୍ଟ୍ରିଆଲ ପ୍ରୋଟୋକଲ 1987। ଆଚ୍ଛା, ଆହୁରି ଗୋଟେ ମନେ ରଖିଥାନ୍ତୁ, ୱାଡାର ହେଡକ୍ୱାର୍ଟର, ୱାଡାର ହେଡକ୍ୱାର୍ଟର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଉଟା କହୁଥିଲି ଯେ କାନାଡାର ବେଶୀ କ୍ୱେଶ୍ଚିନ୍ ଆସେ, ୱାର୍ଲଡସ୍ longest coastal length, longest coastal boundary, longest coastal boundary. Okay, clear? ଆଚ୍ଛା, ରେସିଡୁଆରୀ ପାୱାର କ'ଣ? ଯେତେବେଳେ ଆମର ଭାରତର କନଷ୍ଟିଟ୍ୟୁସନ ତିଆରି ହେଲା, କେବେ ଆଡପ୍ଟ ହେଲା ନା 26 ନଭେମ୍ବର 1950, କାଲି କହିଥିଲି। ଓକେ, 26 ନଭେମ୍ବର 1950। ଏଥିରେ ଆମର 395 ଆର୍ଟିକଲ୍ସ ଥିଲା, 8ଟି ସିଡ୍ୟୁଲ୍ସ ଥିଲା, 22ଟି ପାର୍ଟସ ଥିଲା। ତ ଏ 8ଟି ସିଡ୍ୟୁଲ, ସେଭେନ ସିଡ୍ୟୁଲ କ'ଣ କହୁଛି? ସେଭେନ ସିଡ୍ୟୁଲ କ'ଣ କହୁଛି? ସେଭେନ ସିଡ୍ୟୁଲ କହୁଛି ସେଣ୍ଟର ଆଉ ଷ୍ଟେଟର ରିଲେସନସିପ, ସେଣ୍ଟର ଷ୍ଟେଟର ରିଲେସନସିପ, ଯୋଉଥିରେ ୟୁନିୟନ ଲିଷ୍ଟ ରହିଛି କେତେଟା? 100ଟା। ଷ୍ଟେଟ ଲିଷ୍ଟ ରହିଛି କେତୋଟି? 61ଟି। ଦେନ୍ ଆପଣଙ୍କର କନକୁରେଣ୍ଟ ଲିଷ୍ଟ ରହିଛି। କନକୁରେଣ୍ଟ ମାନେ ଦି ଜଣ ମିଶିକିରି ଲ ତିଆରି କରିବେ, ସେଣ୍ଟରର କରିପାରିବ, ଷ୍ଟେଟ ବି କରିପାରିବ। କିନ୍ତୁ ଯେତେବେଳେ ସେଣ୍ଟର ଷ୍ଟେଟର କନଫ୍ଲିକ୍ଟ ହବ, ଓକେ, କନକୁରେଣ୍ଟ ଲିଷ୍ଟରେ ଯେତେବେଳେ ସେଣ୍ଟର ଷ୍ଟେଟର କନଫ୍ଲିକ୍ଟ ହବ, ସେତେବେଳେ ୟୁନିୟନ କଥା ହିଁ ଶୁଣାଯିବ। ଏଇଟା ମନେ ରଖିଥାନ୍ତୁ, ଲେଖି ଦଉଛି ବେଟର ହବ। କନକୁରେଣ୍ଟ ଲିଷ୍ଟରେ ସେଣ୍ଟର ଷ୍ଟେଟ ଦି ଜଣ ଲ ତିଆରି କରିବେ, କନଫ୍ଲିକ୍ଟରେ union law accepted. Okay, ବୁଝିଗଲା? ଏଇଟା ହଉଛି କନକରେଣ୍ଟ ଲିଷ୍ଟ, ଯୋଉଥିରେ ଆମର କେତୋଟି ଅଛି? 52ଟି ଅଛି, 52ଟି ଆଇଟମ୍ସ। ଏଟା ସବୁ ଆଇଟମ୍ସ କାହା ଉପରେ କିଏ ଲ ତିଆରି କରିପାରିବ। ଆଚ୍ଛା, ତ ଆଚ୍ଛା, ଗୋଟେ ଜିନିଷ ଖାଲି କହିଦଉଛି, ତାପରେ କହିବି ରେସିଡୁଆରୀ ପାୱାର। ଓକେ, ଆପଣ ଖାଲି ଜଷ୍ଟ ଅଧଘଣ୍ଟା ମୋତେ ଦିଅନ୍ତୁ, ଅଧଘଣ୍ଟାଏ ଦିଅନ୍ତୁ, ଭଲ ଭାବରେ ଭିଡ଼ିଓ ଦେଖନ୍ତୁ, ଆଉ କିଛି ନାହିଁ। ଦେଖନ୍ତୁ, ଫାଷ୍ଟ ଆମର ୟୁନିୟନ ଲିଷ୍ଟ 100ଟା ଥିଲା, ଷ୍ଟେଟ୍ ଲିଷ୍ଟ ଏଥିରେ 66 ଥିଲା, 66 ଥିଲା, କନକରେଣ୍ଟ ଲିଷ୍ଟରେ 47 ଥିଲା। 66ରୁ 5ଟା ମାଇନସ୍ ହେଇଗଲା, ଏଥିରେ 5ଟା ଆଡ୍ ହେଇଗଲା। ସେ ତ 5 ମାଇନସ୍ ଏଠି ପ୍ଲସ୍ ହେଲା, କୋଉ amendment act? 42nd Amendment Act 1976, 1976। Okay, ଆକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ଏଥିରେ ବହୁତ ସାରା ଚେଞ୍ଜେସ୍ ହେଇଥିଲା। ପ୍ରିଆମ୍ବୁଲ ଫାର୍ଷ୍ଟ ଟାଇମ୍ ପାଇଁ ଆମେଣ୍ଡମେଣ୍ଟ ହେଇଥିଲା, ବହୁତ ସାରା ଚେଞ୍ଜେସ୍ ଥିଲା, ଆକୁ ଡିସ୍କସ୍ ପରେ କେବେ କରିଦେବି। ବହୁତ ସାରା ଜିନିଷ ହେଇଥିଲା, ଖାଲି ଏତିକି ମନେ ରଖିଥାନ୍ତୁ, ଏଥିରେ ତିନିଟା ୱାର୍ଡ ଆଡ୍ ହେଇଥିଲା, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଓକେ, ଆପଣଙ୍କର 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ ହେଇଥିଲା। ଏଥିରେ ଆପଣଙ୍କର fundamental duty Swaran Singh committee, okay, Sardar Swaran Singh committee. Then DPSP ରେ ଚେଞ୍ଜେସ୍ ଆସିଥିଲା। ଓକେ, ବହୁତ ସାରା ଜିନିଷ ହେଇଥିଲା, ଆମେ ପରେ ଡିସ୍କସ୍ କରିବା। ଟ୍ରିବ୍ୟୁନାଲ୍ସ ବି ଆଡ୍ ହେଇଥିଲା। ଓକେ, ଟ୍ରିବ୍ୟୁନାଲ୍ସ 42nd amendment ଆକ୍ଟରେ, ସେଥିପାଇଁ ଆକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ। ଆଚ୍ଛା, ଏବେ ବୁଝିଗଲା ୟୁନିୟନ ଲିଷ୍ଟରେ ଷ୍ଟେଟ୍ ଲିଷ୍ଟ କ'ଣ, କନକରେଣ୍ଟ ଲିଷ୍ଟ କ'ଣ ବୁଝିଲେ। ଆଚ୍ଛା, ପାଞ୍ଚଟା ବି ଲେଖି ଦଉଛି, ପାଞ୍ଚଟା ବି ଇମ୍ପୋର୍ଟାଣ୍ଟ। କୋଉ କୋଉ ପାଞ୍ଚଟା ଆଡ୍ ହେଇଥିଲା ମନେ ରଖନ୍ତୁ। Forest, education, okay, weight and measures, weight and measures, then administrative justice, then protection of wildlife and birds, okay, wild animals ବା birds। ଏତିକ ହେଲା ପାଞ୍ଚଟା। କ'ଣ ହେଲା ନା ଷ୍ଟେଟ୍ ଲିଷ୍ଟରୁ ଆସିକି କନକରେଣ୍ଟ ଲିଷ୍ଟରେ ମିଶିଲା। ତ ଏମିତି କିଛି ନୂଆ ଆଇଟମ ଇଏ କ'ଣ ହେଇଥିଲା ଆମର ଯେତେବେଳେ କନଷ୍ଟିଟ୍ୟୁସନ ଆଡପ୍ଟ ହେଲା, ସେଇ ସମୟରେ କୋଉ କୋଉଟା ସେଣ୍ଟର ରହିବ, କୋଉଟା ଷ୍ଟେଟ ରହିବ, କୋଉଟା କନକରେଣ୍ଟ ରହିବ, ସେତେବେଳେ ଆଡ୍ କରାଯାଇଥିଲା। କିନ୍ତୁ ଏବେ ଧର କିଛି ନୂଆ ଆଇଟମ ଆସିଗଲା, ତାକୁ କୋଉଠି ରଖାଯିବ? ମନେ କରନ୍ତୁ ସେ ଆଇଟମଟା କୌଣସିଥିରେ ବି ରହିଲାନି, ନା ୟୁନିୟନ ଲିଷ୍ଟ ରହିଲା, ନା ଷ୍ଟେଟ ଲିଷ୍ଟ ରହିଲା, ନା କନକରେଣ୍ଟ ଲିଷ୍ଟ ରହିଲା। ତ ଯେତେବେଳେ ସେଭେନ ସିଡ୍ୟୁଲରେ ଗୋଟେ ନୂଆ ଆଇଟମ ନ ରହିଲା, ତାର ପାୱାର, ତା ଉପରେ ଲ କିଏ ତିଆରି କରିବ ନା ୟୁନିୟନ ହିଁ ତାକୁ, ୟୁନିୟନ ଗଭର୍ଣ୍ଣମେଣ୍ଟ ତାକୁ ଲ ତିଆରି କରିବ ତା ଉପରେ। ବୁଝିଗଲା? ତ ସେଇଟା ହେଲା କ'ଣ ତାର ନା ରେସିଡୁଆରୀ ପାୱାର। ରେସିଡୁଆରୀ ପାୱାର ବୁଝିଲେ? ରେସିଡୁଆରୀ ପାୱାର କ'ଣ?
ଓକେ, ଆଉ ଥରେ କହିଦଉଛି ଖାଲି ଯେ ଆମର ଯୋଉ ସେଭେନ୍ ସିଡ୍ୟୁଲ କହିଲି, ଏବେ ସେଭେନ୍ ସିଡ୍ୟୁଲ କହିଲି, ଯୋଉ ଆଇଟମ ସବୁ ରହିଲେ, ଏବେ କିଛି ନୂଆ ଆଇଟମ ଆସିଗଲା, କିଛି ଫର୍ମେସନ ହେଲା, କାରଣ ସେ ସବୁ କନଷ୍ଟିଟ୍ୟୁସନ ପୂର୍ବରୁ ହେଇଥିଲା, ଏବେ ନୂଆ କିଛି ହବ, ଆଇଟମ ଆସିବ, ଗୋଟେ ଆସିବ। ତାପରେ ଲ କିଏ ତିଆରି କରିବ? ତାକୁ ଆମେ ଫାଷ୍ଟ ୟୁନିୟନ ଲିଷ୍ଟରେ ପକେଇବା ନା ଷ୍ଟେଟ୍ ଲିଷ୍ଟରେ ପକେଇବା ନା କନକରେଣ୍ଟ ଲିଷ୍ଟରେ ପକେଇବା? ମନେ କରନ୍ତୁ ତିନିଟା ଲିଷ୍ଟରେ ବି ସେ ପଡ଼ିଲାନି। ଓକେ, ତ ଯେହେତୁ ତିନିଟା ଲିଷ୍ଟରେ ପଡ଼ିଲାନି, ତାକୁ ତା ଉପରେ ଲ କିଏ ତିଆରି କରିବ? ତା ଉପରେ ଲ ତିଆରି କରିବ ୟୁନିୟନ ଗଭର୍ଣ୍ଣମେଣ୍ଟ। ତ ସେଇଟା କୁହାଯାଉଛି କ'ଣ ନା ରେସିଡୁଆରୀ ପାୱାର। ଓକେ, କୋଉଠୁ ଆସିଛି? କାନାଡାରୁ ଆସିଛି। କ୍ଲିୟର? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ ଖାଲି ଲେଖିଦିଅନ୍ତୁ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି ୟୁଏସଏ ରୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି ଆପଣଙ୍କର, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଲା ୟୁଏସଏସଆର ରୁ। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଦେନ୍ ଆପଣଙ୍କର ଆମେଣ୍ଡମେଣ୍ଟ, ଓକେ, ଆମେଣ୍ଡମେଣ୍ଟ ଆସିଲା ଆପଣଙ୍କର କୋଉଠୁ ନା ସାଉଥ ଆଫ୍ରିକା। ଓକେ, ଆଉ national emergency very very important, ମନେ ରଖିଥାନ୍ତୁ। ନ୍ୟାସନାଲ ଏମର୍ଜେନ୍ସି ଆସିଛି କୋଉଠୁ ନା 1935 ଆକ୍ଟ। ଓକେ, କିନ୍ତୁ ନ୍ୟାସନାଲ ଏମର୍ଜେନ୍ସି ଟାଇମରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେନସନ ହବ, ସସ୍ପେନସନ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇଟା ଆସିଛି ଜର୍ମାନୀରୁ। ଓକେ, ଟିକେ ଏଠି ମାନେ ଧ୍ୟାନରେ ଶୁଣନ୍ତୁ। ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ କେତେ? 352। ଇଏ କୋଉଠୁ ଆସିଲା ନା 1935 ଆକ୍ଟ। କିନ୍ତୁ ନ୍ୟାସନାଲ ଏମର୍ଜେନ୍ସି ଟାଇମରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ସସ୍ପେଣ୍ଡ ହେଇଯିବ। ଓକେ, ତ ସେଇଟା କୋଉଠୁ ଆସିଲା ନା ଜର୍ମାନୀ। କ୍ଲିୟର? ଓକେ, ଏତିକି ବୁଝିଲେ। ଆଉ ଖାଲି ଟିକେ କହିଦଉଛି ଆପଣଙ୍କୁ, ଏଇଟା ସିଡ୍ୟୁଲ ବିଷୟରେ ଖାଲି ଟିକେ କହିଦଉଛି। ଓକେ, ଆଠଟା ସିଡ୍ୟୁଲ କହିଲି। ଆଚ୍ଛା, ନଅଟା ସିଡ୍ୟୁଲ କ'ଣ, ନଅତମ ସିଡ୍ୟୁଲ କ'ଣ, ଖାଲି ଟିକେ ଟିକେ କହିଦଉଛି। ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ନାହିଁ କି ଏତେ ଜିନିଷ କେମିତି ମନେ ରହିବ, ମୁଁ ମନେ ରଖିବି। ଆପଣ ଖାଲି ଭିଡ଼ିଓ ରେଗୁଲାର ଦେଖନ୍ତୁ, ମୁଁ ମନେ ରଖିଦେବି। ନାଇନ୍ ସିଡ୍ୟୁଲ, ନାଇନ୍ ସିଡ୍ୟୁଲରେ ହେଉଛି ଆପଣଙ୍କର ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951, ଯୋଉଟାକି ଜମିଦାରୀ ଆବୋଲିସନ। ଓକେ, ଆଉ ନାଇନ୍ ସିଡ୍ୟୁଲ ଯୋଉଗୁଡ଼ା କ'ଣ ମାନେ ଜୁଡିସିଆଲ ରିଭ୍ୟୁ କରିହବନି, କୋର୍ଟରେ ଆକୁ ଚ୍ୟାଲେଞ୍ଜ କରିହବନି, ସେଗୁଡ଼ା ସବୁ ନାଇନ୍ ସିଡ୍ୟୁଲରେ ରହିଲା। ଏବେ କରିହବ, ଆଇଆର୍ କଲେ କେସ୍ରେ ତାର କରିଦେଇଥିଲା, କରିହବ, କିନ୍ତୁ ସେଇଥିରେ ରହୁଥିଲା ନାଇନ୍ ସିଡ୍ୟୁଲରେ। ତାପରେ 10th schedule, 10th schedule very very important, anti defection law, ADL ଖାଲି ଲେଖିଦଉଛି। ଆଣ୍ଟି ଡିଫେକ୍ସନ ଲ ମାନେ କୋଉ amendment? 52nd Amendment Act 1985, Zail Singh ଟାଇମରେ ହେଇଥିଲା। ଗୋଟାଏ ମେମ୍ବର ଯଦି ଏମପି ଆଉ ଗୋଟେ ଦଳକୁ ପଳେଇଲା, ତାର ମେମ୍ବରସିପ କଟିଯିବ। କିନ୍ତୁ ଯଦି ଟୁ ଥାର୍ଡ, ମନେ ରଖିଥାନ୍ତୁ, ଟୁ ଥାର୍ଡ ମେମ୍ବର ରୁ ଅଧିକ, ମାନେ ଟୁ ଥାର୍ଡ ମେମ୍ବରସିପ ଯଦି ଗୋଟାଏ ଦଳ ଛାଡ଼ିକି ଆଉ ଗୋଟେ ଦଳ ଛାଡ଼ିଲେ, ସେଠି ଆଉ ଆଣ୍ଟି ଡିଫେକ୍ସନ ଲ କାମ କରିବ ନାହିଁ, ଯୋଉଟା ମହାରାଷ୍ଟ୍ରରେ ଘଟିଛି। ଓକେ, ତାପରେ 11 ସିଡ୍ୟୁଲ, 11 ସିଡ୍ୟୁଲ ଆପଣଙ୍କର ପଞ୍ଚାୟତ ରାଜ, ପିଆର ଖାଲି ଲେଖି ଦଉଛି, ଯୋଉଟା ଆର୍ଟିକଲ ହେଲା 243 ଏ ରୁ 243 ଏ ଓ ଆଇଟମ ହେଲା 29ଟା। ଆଉ 243 ଏଟାକୁ ଖାଲି ମନେ ରଖିଥାନ୍ତୁ, ଏଇଟା ହଉଛି ଗ୍ରାମ ସଭା। ଓକେ, ତାପରେ 12 ସିଡ୍ୟୁଲ, 12 ସିଡ୍ୟୁଲ ଆସିଲା ଆପଣଙ୍କର ମ୍ୟୁନିସିପାଲିଟି, 243 ପି ରୁ ଜେଡ୍, ଆଇଟମ ହେଲା 18। ଏତିକି ମନେ ରଖିଥାନ୍ତୁ। ଓକେ, ମ୍ୟୁନିସିପାଲିଟି ଆଉ ପାର୍ଟ ଯଦି ମନେ ରଖିବେ, ଇଏ ପାର୍ଟ ଏଟା ହେଲା ଆଇଏକ୍ସ, ଏଟା ହେଲା ଆଇଏକ୍ସ ଏ, ଆଉ ଗୋଟେ ଆଇଏକ୍ସ ବି ଆଡ୍ ଆସିବ କ'ଣ? Cooperative society, 97 Amendment Act 2011। Okay, 43B article. ତାପରେ ଦେଖନ୍ତୁ, Bokaro Steel Plant was set up in which 5 year plan? ଆଚ୍ଛା, ପ୍ରଥମେ ଜାଣିବା ଆମର ଏଟା ଆନ୍ସର ଜାଣନ୍ତୁ, third 5 year plan. Okay, third 5 year plan. 5 year plan, 5 year plan concept କୋଉଠୁ ଆସିଲା ନା ପ୍ଲାନିଂ କମିଶନ। ପ୍ଲାନିଂ କମିଶନ କେବେ ଫର୍ମେସନ ହେଇଥିଲା ନା 15th March 1950, 1950ରେ ଫର୍ମେସନ ହେଇଥିଲା। ପ୍ଲାନିଂ କମିଶନ ଚେୟାରମ୍ୟାନ କିଏ ରହିବେ? ପ୍ରାଇମ ମିନିଷ୍ଟର ରହିବେ। ତ ସେ ସମୟରେ କିଏ ଥିଲା ନା ଜେଏଲ ନେହେରୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ ଯେ National Planning Committee, COMMITTEE, very very important word. Okay, ଏଟା ଭୁଲ କରିବେନି, ପଚାରିଦବ। ନ୍ୟାସନାଲ ପ୍ଲାନିଂ କମିଟି ଆର ଚେୟାରମ୍ୟାନ କିଏ ଥିଲେ? ଜେଏଲ ନେହେରୁ। ଏବଂ ପ୍ରେସିଡେଣ୍ଟ କିଏ ଥିଲେ? ଏ ଫର୍ମେସନ କେବେ ହେଇଥିଲା? 1938। ତାହେଲେ 1938ରେ ଆପଣଙ୍କର ହରିପୁରା ସେସନ, ପ୍ରେସିଡେଣ୍ଟ, ଆଇଏନସି ପ୍ରେସିଡେଣ୍ଟ କିଏ ଥିଲା? ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ ଥିଲେ। ଓକେ, ତ ସେଥିପାଇଁ ସେ ସମୟରେ ନ୍ୟାସନାଲ ପ୍ଲାନିଂ କମିଟିର ମଧ୍ୟ ଚେୟାରମ୍ୟାନ ଥିଲେ ଜେଏଲ ନେହେରୁ, କିନ୍ତୁ ପ୍ରେସିଡେଣ୍ଟ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ଓକେ, ଏଇଟା ମନେ ରଖିଥାନ୍ତୁ। ଆଚ୍ଛା, ତ ସେମିତି ତାପରେ ଆସିଲା ଆମର କ'ଣ? First 5 year plan. First 5 year plan କେବେରୁ କେବେ? 1951ରୁ 1956। ଓକେ, କାହା ଉପରେ ଫୋକସ୍ ରହିଲା? ଏଗ୍ରିକଲଚର। କାହା ଉପରେ? ଏଗ୍ରିକଲଚର। ଓକେ, ଟାର୍ଗେଟ ଥିଲା 2.1%, ଆଚିଭ୍ ହେଲା 3.6%। ଓକେ, ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ଥିଲା? ଇରିଗେସନ ପ୍ରୋଜେକ୍ଟ। ଏଥିରେ ଇରିଗେସନ ପ୍ରୋଜେକ୍ଟ କାମ ହେଇଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ? ହୀରାକୁଦ ଡ୍ୟାମ।
କ୍ୱେଶ୍ଚିନ୍ ଆସିବ ଯେ ହୀରାକୁଦ ଡ୍ୟାମ୍ କୋଉ 5 ଇୟର ପ୍ଲାନରେ କାମ ହେଇଥିଲା? First 5 year plan. Okay, then ଆପଣଙ୍କର ଭାକ୍ରା ନଙ୍ଗଲ ଡ୍ୟାମ୍, ଭାକ୍ରା ନଙ୍ଗଲ ଏ କୋଉ ରିଭର ଉପରେ ଅଛି? ସତଲେଜ ରିଭର, ସତଲେଜ। ଓକେ, ସତଲେଜ ରିଭର ଉପରେ ଅଛି ଭାକ୍ରା ନଙ୍ଗଲ ଡ୍ୟାମ୍। ଦେନ୍ ସବୁଠୁ important multipurpose, first multipurpose dam ବା ମଲ୍ଟିପର୍ପୋଜ ପ୍ରୋଜେକ୍ଟ କୋଉଟା ନା ଦାମୋଦର valley project. Damodar valley project Damodar river ଉପରେ ଅଛି, ଝାଡ଼ଖଣ୍ଡ ଆଉ ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଯୋଉ ଦାମୋଦର ଭ୍ୟାଲି ପ୍ରୋଜେକ୍ଟଟା କୋଉ ମାନେ ଅଦର କୋଉ ପ୍ରୋଜେକ୍ଟରୁ ବେସ୍ କରିକି ହେଇଛି? ଟେନିସି ରିଭର ଭ୍ୟାଲି ପ୍ରୋଜେକ୍ଟ, ମନେ ରଖନ୍ତୁ। Tennessee, okay, Tennessee Valley project କାହାର? ୟୁଏସ୍ ର। Okay, Tennessee River Valley project, ତା ଯେ ପ୍ରୋଜେକ୍ଟକୁ ବେସ୍ କରିକି କଣ ହେଇଛି? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, କୋଉଟା? ଟେନିସି ଭ୍ୟାଲି ପ୍ରୋଜେକ୍ଟ ୟୁଏସ୍ ର, based on Tennessee Valley project. Okay, USA. Clear? First 5 year plan ଗଲା। Second 5 year plan, second 5 year plan ଆସିଗଲା ଆପଣଙ୍କର କେତେ? 56 ରୁ 61, ଯୋଉଥିରେ ଆପଣଙ୍କର 1957ରେ କଣ ଆସିଗଲା ନା Atomic Energy Commission, Atomic Energy Commission. 1958 ଆପଣଙ୍କର ଆସିଗଲା ଡିଆରଡିଓ ସ୍ଥାପନ ହେଇଥିଲା। ଓକେ, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଷ୍ଟିଲ୍ ପ୍ଲାଣ୍ଟ, ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଲାଗିଲା। କାହିଁକି ନା ସେକେଣ୍ଡ 5 ଇୟର ପ୍ଲାନ୍ଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆସିଲା, ଇଣ୍ଡଷ୍ଟ୍ରିଆଲାଇଜେସନ। ଓକେ, କାହା ଟାଇମରେ, ମାନେ କିଏ ଦେଇଥିଲା? ପିସି ମହାଲନୋବିସ, ମହାଲନୋବିସ। ଓକେ, ଫାର୍ଷ୍ଟଟା ହଉଛି ହାରୋଦ ଦୋମାର ମଡେଲ। ଫାର୍ଷ୍ଟଟା ହଉଛି ଆପଣଙ୍କର ଫାର୍ଷ୍ଟ 5 ଇୟର ପ୍ଲାନ୍ଟା ଏଇଟା ହଉଛି ହାରୋଦ ଦୋମାର ମଡେଲ। ଓକେ, ହାରୋଦ ଦୋମାର ମଡେଲ। ସେକେଣ୍ଡଟା ହଉଛି ପିସି ମହାଲନୋବିସ। ଥାର୍ଡ 5 ଇୟର ପ୍ଲାନ୍ କୁହାଯାଏ ଗଡ଼ଗିଲ ଯୋଜନା। ଥାର୍ଡ 5 ଇୟର ପ୍ଲାନ୍ କୁହାଯାଏ ଆପଣଙ୍କର ଗଡ଼ଗିଲ ଯୋଜନା। Okay, clear? ଆଚ୍ଛା, ସେକେଣ୍ଡ 5 ଇୟର ପ୍ଲାନ୍ ଖାଲି ଲେଖିଦଉଛି କୋଉଠି କୋଉଠି ହେଇଥିଲା ଆପଣଙ୍କର ନା ଭିଲାଇ। ଭିଲାଇଟା କୋଉଠି? ଛତିଶଗଡ଼। ଭିଲାଇ ହଉଛି ଛତିଶଗଡ଼। ଇଏ ୟୁଏସଏସଆର ସହାୟତାରେ ହେଇଥିଲା। ଓକେ, ଏ ଯୋଉ ବୋକାରୋ କହିଲି, ବୋକାରୋ ଥାର୍ଡ 5 ଇୟର ପ୍ଲାନ୍ ହେଇଥିଲା। ଇଏ ମଧ୍ୟ ଆପଣଙ୍କର କାହାର? ୟୁଏସଏସଆର ସହାୟତାରେ, କିନ୍ତୁ ଏଇଟା ହେଇଥିଲା ଥାର୍ଡ 5 ଇୟର ପ୍ଲାନ୍। ଓକେ, ଇଏ ସବୁ ସେକେଣ୍ଡ 5 ଇୟର ପ୍ଲାନ୍। ଦେନ୍ ଆମର ରାଉରକେଲା, ରାଉରକେଲାଟା କୋଉ ଷ୍ଟେଟରେ ଅଛି? ଓଡ଼ିଶାରେ। ତ ଇଏ ହେଇଥିଲା ୱେଷ୍ଟ ଜର୍ମାନୀ। ଓକେ, ଦେନ୍ ଆସିଗଲା ଆପଣଙ୍କର ୟୁକେ, ୟୁକେ ସହାୟତାରେ ହେଇଥିଲା ଦୁର୍ଗାପୁର। ଦୁର୍ଗାପୁର କୋଉଟା? Waste Bengal, West Bengal. Okay, clear ଏତିକି? ତାପରେ third 5 year plan, third 5 year plan ଯୋଉଟା କି ଆମର କଣ ନେଗେଟିଭ ଗ୍ରୋଥ ଦେଖେଇଥିଲା। କାହିଁକି? 1962 ଯୋଉଟା କି China war, 1965 Pakistan war, ସେଥିପାଇଁ ନେଗେଟିଭ ଗ୍ରୋଥ ଦେଖିଲା। ତାପରେ ଯେହେତୁ ନେଗେଟିଭ ଗ୍ରୋଥ ଦେଖିଲା, ତାପରେ ଆସିଗଲା rolling plan, rolling plan. Okay, 1966 ରୁ 69, first rolling plan. Clear? ତାପରେ ଆସିଗଲା fourth 5 year plan, fifth 5 year plan, fifth MNP ଆସିଲା, 20 ପ୍ରୋଗ୍ରାମ, ଏଟା ସବୁ ଲଞ୍ଚ ହେଇଥିଲା। Vice president removal start from which house? That is Rajya Sabha. ଏଟା ଇଫେକ୍ଟିଭ ମେଜୋରିଟି, ଇଫେକ୍ଟିଭ ମେଜୋରିଟିରେ ଓକେ ପାସ୍ ହେଇଗଲେ ତାପରେ ଲୋକସଭାକୁ ଯିବ। ଲୋକସଭାରେ ସିମ୍ପଲ ମେଜୋରିଟି, ରାଜ୍ୟସଭାରେ ଇଫେକ୍ଟିଭ ମେଜୋରିଟି, ଲୋକସଭାରେ ସିମ୍ପଲ ମେଜୋରିଟି। ସିମ୍ପଲ ମେଜୋରିଟି ପାସ୍ ହେଇଗଲେ ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ କରିଦେବେ। ଓକେ, ଇମ୍ପିଚମେଣ୍ଟ ନୁହଁ, ରିମୁଭାଲ। ତାଙ୍କର ହଉଛି ରିମୁଭାଲ। ଆର୍ଟିକଲ କେତେ? 67B, 67B, very very important. ବହିରେ ପାଇବେ ନାହିଁ ଏ ଆର୍ଟିକଲ, ମନେ ରଖନ୍ତୁ, 67B। Okay, removal of vice president. Vice president article କେତେ? 63। 64 କଣ କହୁଛି? Ex officio chairman of Rajya Sabha, ex officio chairman of Rajya Sabha. Okay, 64। 65 କହୁଛି ସେ କଣ ନା ପ୍ରେସିଡେଣ୍ଟ ଭଳି ଆକ୍ଟ କରିପାରିବେ। He can act as president. ଯେତେବେଳେ ପ୍ରେସିଡେଣ୍ଟ ଅନୁପସ୍ଥିତ ରହିବେ, ତାଙ୍କର କୌଣସି କାର୍ଯ୍ୟ, ଦେହ ଖରାପ ହେଲା, କଣ କଣ ପାଇଁ ଅନୁପସ୍ଥିତ ରହିବେ, ସେ ସମୟରେ କିଏ ଇଏ ଭାଇସ୍ ପ୍ରେସିଡେଣ୍ଟ କାର୍ଯ୍ୟ ତୁଲେଇବେ ପ୍ରେସିଡେଣ୍ଟ ତା ଆକାରରେ। ଓକେ, ଆର୍ଟିକଲ କେତେ? 65। କ୍ଲିୟର? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ତାଙ୍କ ବୟସ କେତେ ହେବା ଦରକାର? 35 ବର୍ଷ, ମିନିମମ୍ ବୟସ 35। ସେ ରାଜ୍ୟସଭାର ମେମ୍ବର କି? No, Vice President is not a member of କଣ? ରାଜ୍ୟସଭା। ଓକେ, କ୍ଲିୟର? ଏତିକି ବୁଝିବା। ଓକେ, ଆଉ ରାଜ୍ୟସଭା ଲୋକସଭା ଯଦି ପଚାରିବ, ତା ନାଁଟା କେବେ ଆସିଲା? ହିନ୍ଦୀ ନେମ୍, ହିନ୍ଦୀ ନେମ୍, ଏ କ୍ୱେଶ୍ଚିନ୍ ଆସୁଛି OSSC ର।
Hindi name of Rajya Sabha Lok Sabha ଆସିଲା 1954, 1954। Okay, ଆଗରୁ କ'ଣ ଥିଲା? ରାଜ୍ୟସଭା ଥିଲା Council of State, Council of State ଆର ଥିଲା House of People, House of People। Okay, House of People। ସେଥିପାଇଁ ତା ନାଁ ଚେଞ୍ଜ ହେଇଗଲା କ'ଣ? ରାଜ୍ୟସଭା ଲୋକସଭା 1954। ଓକେ, ଏତିକି କ୍ଲିୟର। ଆଉ ରାଜ୍ୟସଭା ମେମ୍ବର, ଆମର ଯୋଉ ରାଜ୍ୟସଭା ମେମ୍ବର କହୁଛି, vice president, vice president elected କାହା ଦ୍ୱାରା ହେବେ? ସବୁ ମାନେ ଇଲେକ୍ଟେଡ ଆଉ ନୋମିନେଟେଡ ମେମ୍ବର୍ସ। ଏଇଟା ବି ମନେ ରଖିଥାନ୍ତୁ, ଜାଣିଛନ୍ତି ତ ଭଲ କଥା, ସହଜ କିଛି ନାହିଁ। Elected as well as nominated members will vote କାହାକୁ? ଆମର ଭାଇସ୍ ପ୍ରେସିଡେଣ୍ଟ। ବୁଝିଲା? ଭାଇସ୍ ପ୍ରେସିଡେଣ୍ଟ କିଏ ଦେବେ? ଇଲେକ୍ଟେଡ ଦେବେ, ନୋମିନେଟେଡ ବି ଦେବେ, କିନ୍ତୁ ପ୍ରେସିଡେଣ୍ଟ କ୍ଷେତ୍ରରେ ନୋମିନେଟେଡ ଦେବେ ନାହିଁ। ଆମ ନୋମିନେଟେଡ ଯୋଉ 12 ଜଣ ଯାଇଛନ୍ତି ରାଜ୍ୟସଭାକୁ ଆଉ 2 ଜଣ ଆଗରୁ ଥିଲେ କୋଉଠି? ଆଙ୍ଗ୍ଲୋ ଇଣ୍ଡିଆନ ଲୋକସଭାକୁ, ଏମାନେ ଭୋଟ ଦଉନଥିଲେ କାହାକୁ? ପ୍ରେସିଡେଣ୍ଟ। କ୍ଲିୟର? ଏବେ ତ ହଟେଇ ଦେଇଛି 104 amendment act. Okay, elected members ଆଉ ନୋମିନେଟେଡ ମେମ୍ବର୍ସ କାହାକୁ ଭୋଟ ଦେବେ ରାଜ୍ୟସଭାରେ? ଆମର ଭାଇସ୍ ପ୍ରେସିଡେଣ୍ଟ ଭୋଟ ଦେବେ। କ୍ଲିୟର? ଆଚ୍ଛା, ସର୍ବୋଦୟ ପ୍ଲାନ୍। ସର୍ବୋଦୟ ପ୍ଲାନ୍ କିଏ ଦେଇଥିଲେ ନା ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ କେବେ ଦେଇଥିଲେ? 1950ରେ ଦେଇଥିଲେ, 1950ରେ ଦେଇଥିଲେ। ସର୍ବୋଦୟ ପ୍ଲାନ୍ କ'ଣ? ସର୍ବୋଦୟ ପ୍ଲାନ୍ ହେଉଛି ଏଗ୍ରିକଲଚର, କଟେଜ ଇଣ୍ଡଷ୍ଟ୍ରି ଆର ଇମ୍ପ୍ରୁଭମେଣ୍ଟ କେମିତି ହେବ। ଜୟପ୍ରକାଶ ନାରାୟଣ କ'ଣ କୁହାଯାଏ? ଆକୁ କୁହାଯାଏ ଆପଣଙ୍କର ଲିଡର ଅଫ ପିପୁଲ, ଜନ ନାୟକ। କ'ଣ ତାଙ୍କୁ କୁହାଯାଉଛି? Leader of people, leader of people. Okay, କ'ଣ କୁହାଯାଉଥିଲା? ଲୋକ ନାୟକ। ଓକେ, ଲୋକ, ଜନ ନୁହଁ, ଜନ ମାନେ ବି ସେଇ ଲୋକ। ଓକେ, ଲୋକ ନାୟକ, okay, leader of people Jayaprakash Narayan. Sarvodaya plan କ'ଣ କହିଲେ? ଏଗ୍ରିକଲଚର ଆଉ କଟେଜ ଇଣ୍ଡଷ୍ଟ୍ରି, ଆକୁ କେମିତି ମାନେ ତାର ଡେଭଲପମେଣ୍ଟ ହବ। ଓକେ, କଟେଜ ଇଣ୍ଡଷ୍ଟ୍ରି। ତ ସେଇଟା କିଏ ଦେଇଥିଲେ 1950ରେ? ଜୟପ୍ରକାଶ ନାରାୟଣ। ଓକେ, ଆଉ ଗୋଟେ ହଉଛି ଆପଣଙ୍କର ଗାନ୍ଧିଆନ ପ୍ଲାନ୍। ଏଇଟା ବେଶୀ ପଡେ, ଗାନ୍ଧିଆନ ପ୍ଲାନ୍ ପଡେ। ଦେନ୍ ଆପଣଙ୍କର ପିପୁଲ୍ସ ପ୍ଲାନ୍ ପଡେ। ପିପୁଲ୍ସ ପ୍ଲାନ୍ 1945 କିଏ ଦେଇଥିଲା? M N Roy, M N Roy. Okay, then Gandhian plan ଦେଇଥିଲେ ଆମର କିଏ? ଶ୍ରୀମନ ଅଗ୍ରୱାଲ, S M Agarwal. Okay, ମନେ ରଖିଥାନ୍ତୁ, ଗାନ୍ଧିଆନ ପ୍ଲାନ୍ ଦେଇଥିଲେ S N Agarwal, people's plan ଦେଇଥିଲେ 1945ରେ ଏମ୍ ଏନ୍ ରୟ। ଓକେ, ଆଉ ବମ୍ବେ ପ୍ଲାନ୍ ବି ସେ 1945ରେ ବମ୍ବେ ପ୍ଲାନ୍। ବମ୍ବେ ପ୍ଲାନ୍ କିନ୍ତୁ 8 ଜଣ ସେଥିରେ ଥିଲେ। ବମ୍ବେ ପ୍ଲାନ୍ ଯୋଉଟାକି ଇଣ୍ଡଷ୍ଟ୍ରିଆଲାଇଜେସନକୁ ଫୋକସ୍ କରିକି ଦେଇଥିଲେ JRD Tata, Thakur Das, Thakur Das, JRD Tata, ଆହୁରି 6 ଜଣ ମଧ୍ୟ ତା ସେଥିରେ ଇନକ୍ଲୁଡ ଥିଲେ। ଓକେ, ବମ୍ବେ ପ୍ଲାନ୍ 1945। କ୍ଲିୟର? ଆଚ୍ଛା, ଆମର ମହାତ୍ମା ଗାନ୍ଧୀଙ୍କର ତାଙ୍କର ବି ପ୍ରିନ୍ସିପଲ ଥିଲା କ'ଣ? ସର୍ବୋଦୟ। ମହାତ୍ମା ଗାନ୍ଧୀଙ୍କର ତାଙ୍କର ପ୍ରିନ୍ସିପଲ ଥିଲା ସର୍ବୋଦୟ। ଏଇଟା ମନେ ରଖିଥାନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରିନ୍ସିପଲ କ'ଣ ଥିଲା? ସର୍ବୋଦୟ। ସର୍ବୋଦୟ ମାନେ ଆପଣଙ୍କର ଯୋଉ ସୋସାଇଟି ଅଛି, rising of all, rising of all, ସୋସାଇଟିର ସବୁ କ୍ଲାସ ର ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହବ, ସେଇଟା ହଉଛି ସର୍ବୋଦୟ। ଓକେ, ମାନେ development of all classes, all classes in society, in society, ସୋସାଇଟିର ସବୁ କ୍ଲାସର ବର୍ଗମାନଙ୍କର ଲୋକମାନଙ୍କର ଡେଭଲପମେଣ୍ଟ ହବ, ଏଇଟା ହଉଛି କ'ଣ? ସର୍ବୋଦୟ କନସେପ୍ଟ। ଏଇଟା କାହାର ଥିଲା? ମହାତ୍ମା ଗାନ୍ଧୀଙ୍କର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ ସର୍ବୋଦୟ କନସେପ୍ଟ ଆସିଲା ମହାତ୍ମା ଗାନ୍ଧୀଙ୍କ, ତାଙ୍କର ଯୋଉ କନସେପ୍ଟଟା ଇଏ କୋଉଠୁ ଆଣିଥିଲେ, ସେ ବହି ନାଁ କ'ଣ? ଜନ୍ ରସ୍କିନ୍ ତାଙ୍କ ବହି। Okay, unto this last ଲେଖୁଛି, ଏଇ ସାଇଡରେ ଲେଖୁଛି, ଓକେ, କଡ଼ରେ ଲେଖୁଛି, ଏଠି ଲେଖିଦେବା। କୋଉ ବହି କାହାର ନା ଜନ୍ ରସ୍କିନ୍। ବହି ନାଁ କ'ଣ ନା Unto This Last. Very very important, ମନେ ରହିଲା। ଆମର ମହାତ୍ମା ଗାନ୍ଧୀଙ୍କର ପ୍ରିନ୍ସିପଲ ଥିଲା ସର୍ବୋଦୟ ପ୍ରିନ୍ସିପଲ, ମାନେ ଯେତେ ସୋସାଇଟିର ସବୁ କ୍ଲାସ, ସବୁ ବର୍ଗ ଲୋକମାନଙ୍କର କେମିତି ଡେଭଲପମେଣ୍ଟ କରାଯିବ। ଓକେ, ତ ଏଇ ଯୋଉ ତାଙ୍କର ଯୋଉ ସର୍ବୋଦୟ କନସେପ୍ଟଟା କୋଉଠୁ ସେ ଆସିଥିଲା, କୋଉ ବହିରୁ ପାଇଥିଲେ ନା ଜନ୍ ରସ୍କିନଙ୍କର book Unto This Last, Unto This Last ଏଇ ବହିରୁ ପାଇଥିଲେ। କ୍ଲିୟର? ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ କାଲି ପଢିଛେ, 1869 2 ଅକ୍ଟୋବର ତାଙ୍କର ଜନ୍ମ। 2 ଅକ୍ଟୋବରକୁ ନନ୍ ଭାୟୋଲେନ୍ସ ଡେ ରୂପେ ପାଳନ କରାଯାଏ। 2007ରୁ UNGA accept କରିଛି। 1915 ଜାନୁଆରୀ 9ରେ ସାଉଥ ଆଫ୍ରିକାରୁ ଫେରିଲେ, ତାକୁ କୁହାଗଲା NRI Day. Okay, LM Singhvi committee. Then 1917ରେ ତାଙ୍କର ଫାଷ୍ଟ ଚମ୍ପାରନ ଆନ୍ଦୋଳନ। ତାପରେ 1918ରେ ଖେଡ଼ା ମୁଭମେଣ୍ଟ। ଆଗ କରିଥିଲେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଓକେ, ତାଙ୍କର ସିରିଏଲ ୱାଇଜ ମନେ ରଖିଥାନ୍ତୁ। ଫାଷ୍ଟ ହେଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ତାପରେ ଖେଡ଼ା ମୁଭମେଣ୍ଟ। ଓକେ, ତାପରେ 1920 ନନ୍ କୋଅପରେସନ ମୁଭମେଣ୍ଟ, ତାପରେ ଚୌରି ଚୌରା ଇନସିଡେଣ୍ଟ, ତାକୁ ବନ୍ଦ କଲେ। 1924 INC president. Okay, ତାପରେ 1930 ତାଙ୍କର ଯୋଉଟା କ'ଣ ଆମର କ'ଣ କୁହାଯାଉଛି, 1930 ସଲ୍ଟ ସତ୍ୟାଗ୍ରହ। ଓକେ, ସଲ୍ଟ ସତ୍ୟାଗ୍ରହ, ତା ଅଦର ନାଁ ହଉଛି କ'ଣ କୁହାଯାଉଛି ତାକୁ? 1930 ମାଇଣ୍ଡ ଆସୁନି, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ଓକେ, 1930 ହେଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଉଛି, ଯୋଉଥିରେ 79 ଜଣ ଲୋକ ଯାଇଥିଲେ 385 କିଲୋମିଟର। ଓକେ, ବହୁତ ସାରା ଜିନିଷ ଅଛି ମହାତ୍ମା ଗାନ୍ଧୀଙ୍କ ଉପରେ, ଆଉ କେବେ କହିଲେ କହିଦେବି। ବାସ୍ ଏତିକି ଆପଣଙ୍କୁ କାଲି ପଢେଇଥିଲି, ସେଟାକୁ ରିକଲ୍ କରିଦେଉଛି। ଓକେ, ମନେ ରଖନ୍ତୁ। ତାପରେ ଆସନ୍ତୁ, who gave drain theory? Drain theory କିଏ ଦେଇଥିଲେ? ଦାଦାଭାଇ ନାରୋଜି। ଆଙ୍କୁ କୁହାଯାଏ Grand Old Man of India, Grand Old Man of India. ଇଏ ଆମର ଫାଷ୍ଟ ନ୍ୟାସନାଲ ଇନକମ୍ କାଲକୁଲେଟ୍ କରିଥିଲେ, ନ୍ୟାସନାଲ ଇନକମ୍ କାଲକୁଲେଟ୍ କରିଥିଲେ। ଫାଷ୍ଟ ପର୍ସନ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ସକୁ ଯାଇଥିଲେ, ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଥିଲେ। ଓକେ, ହାଉସ୍ ଅଫ୍ କମନ୍ସକୁ ଯାଇଥିଲେ, ହାଉସ୍ ଅଫ୍ କମନ୍ସକୁ ଯାଇଥିଲେ କେବେ ନା 1892ରୁ 1895। କୋଉ ପାର୍ଟିରୁ ଯାଇଥିଲେ ନା ଲିବେରାଲ ପାର୍ଟିରୁ। ଆଙ୍କୁ କୁହାଯାଏ unofficial brand ambassador, unofficial brand ambassador of India. Okay, clear. ତାଙ୍କର ବହି ହେଉଛି Poverty and Un British Rule in India, Un British Rule in India. କାହାର? ଦାଦାଭାଇ ନାରୋଜି। ତାଙ୍କର ନ୍ୟୁଜ ପେପରଟା ଇମ୍ପୋର୍ଟାଣ୍ଟ, ରାଷ୍ଟ୍ର ଗଫତାର, ରାଷ୍ଟ୍ର ଗଫତାର। ଓକେ, ଦାଦାଭାଇ ନାରୋଜି। ତ ସିଏ ଦେଇଥିଲେ କ'ଣ ନା ଡ୍ରେନ୍ ଥିଓରି। ବୁଝିଗଲା? କ୍ୱେଶ୍ଚିନ୍ ଆସୁଛି, ଡ୍ରେନ୍ ଥିଓରି କିଏ ଦେଇଥିଲେ ନା ଦାଦାଭାଇ ନାରୋଜି। କାଲି ପଢେଇଥିଲି grand old man, grand old man, grand old lady କିଏ କହିଥିଲି ଆପଣଙ୍କୁ ନା ଅରୁଣା ଆସଫ ଅଲି, 1942 ଲିଡରଲେସ୍ ମୁଭମେଣ୍ଟ। କାଲି କହିଥିଲି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯାହା କୁହାଯାଉଛି, ଅଗଷ୍ଟ 8ରେ ଆରମ୍ଭ ହେଇଥିଲା। ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସେଟାକୁ ଷ୍ଟାର୍ଟ କରାଯାଇଥିଲା, କିନ୍ତୁ ଲିଡ୍ କିଏ କରିଥିଲା? ଲିଡ୍ କିଏ କରିବାକୁ ନଥିଲେ, ସମସ୍ତଙ୍କୁ ଆରେଷ୍ଟ କରାଗଲା, ସେଥିପାଇଁ ତାକୁ କୁହାଗଲା ଲିଡରଲେସ୍ ମୁଭମେଣ୍ଟ 1942। ଓକେ, କାଲି ପଢେଇଥିଲି, ସେଟା ଖାଲି ରିକଲ୍ କରୁଛି। RRB Moradabad, Moradabad କୋଉଠି? ଉତ୍ତରପ୍ରଦେଶ। ଓକେ, ମାନେ ଫାଷ୍ଟ RRB 1975ରେ ଲଞ୍ଚ ହେଇଥିଲା। ଓକେ, କୋଉ କମିଟି ନା ନରସିଂହନ କମିଟି, ନରସିଂହନ କମିଟି। ଓକେ, ମନେ ରଖନ୍ତୁ ମୋରାଦାବାଦ। ଆଚ୍ଛା, ଇଏ ଯଦି ପଚାରିବ ଫାଷ୍ଟ ଆମର କୋଉ ବ୍ୟାଙ୍କ, ସେଟା ହଉଛି ପ୍ରାର୍ଥନା ବ୍ୟାଙ୍କ, ପ୍ରାର୍ଥନା ବ୍ୟାଙ୍କ କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ସିଣ୍ଡିକେଟ ବ୍ୟାଙ୍କ ଦ୍ୱାରା, ସିଣ୍ଡିକେଟ ବ୍ୟାଙ୍କ ଦ୍ୱାରା। କାରଣ ଯୋଉ ଆମର କ'ଣ RRB ଗୁଡା ସବୁ ବ୍ୟାଙ୍କର ତାର ସବୁ ବ୍ରାଞ୍ଚ ଗୁଡା ଥାଏ ସବୁ। ପ୍ରାର୍ଥନା ବ୍ୟାଙ୍କ ଇଏ କାହାର ବ୍ରାଞ୍ଚ? ସିଣ୍ଡିକେଟ ବ୍ୟାଙ୍କ। କୋଉଠି ଲଞ୍ଚ କରାଯାଇଥିଲା? ମୋରାଦାବାଦ, ଉତ୍ତରପ୍ରଦେଶ। କୋଉ କମିଟି? ନରସିଂହନ କମିଟି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ନାବାର୍ଡ। ନାବାର୍ଡ ଫୁଲ ଫର୍ମ କ'ଣ? National Bank for Agriculture and Rural Development. Okay, ଏଇଟା ହଉଛି ନାବାର୍ଡ। କେବେ ଫର୍ମେସନ ହେଇଥିଲା? 1982ରେ। କୋଉ କମିଟି? ଶିବରମନ କମିଟି, ଶିବରମନ କମିଟି। ଓକେ, ଆଉ ଗୋଟେ ମାନେ ପିଲାମାନେ କନଫ୍ୟୁଜ ହୁଅନ୍ତି, ସେଟା ହଉଛି କ'ଣ? ସନ୍ଥାନମ କମିଟି, ସନ୍ଥାନମ କମିଟି, ଯୋଉଟା କି CVC formation ହେଇଥିଲା 1964ରେ। Okay, CVC, Central Vigilance Commissioner, CVC। ଆଉ ଗୋଟେ ହଉଛି CBI, CBI formation ହେଇଥିଲା 1963ରେ। କ୍ଲିୟର? ଏଗୁଡ଼ା ସବୁ ଓକେ, ମନେ ରଖିଥାନ୍ତୁ କୋଉଟା କ'ଣ। ଆଉ RBI କେବେ ଫର୍ମେସନ ହେଇଥିଲା? 1935ରେ। ଆପଣଙ୍କର RBI formation ହେଇଥିଲା 1935। କୋଉ ଆକ୍ଟ ନା RBI act, RBI act 1934। Okay, ମନେ ରଖନ୍ତୁ, ଆକ୍ଟ ହେଲା 1934, ଫର୍ମେସନ ହେଇଥିଲା 1935। କୋଉ commission? Young Hilton Commission, Young Hilton Commission. Okay, clear. Which lens is used for myopia? ଆଚ୍ଛା, କୋଉ ଲେନ୍ସ ବ୍ୟବହାର କରାଯାଏ ଆମର ନା କନକେଭ ଲେନ୍ସ। ଦେଖ, ମାୟୋପିଆ। ମାୟୋପିଆ ମାନେ କ'ଣ? ନିୟର ସାଇଟେଡନେସ୍, ନିୟର ସାଇଟେଡନେସ୍, ଯୋଉଥିରେ କି ନିୟର ଜିନିଷ କ୍ଲିୟରଲି ଦେଖାଯିବ, ଓକେ, କ୍ଲିୟରଲି ଭିଜିବୁଲ, କିନ୍ତୁ ଦୂର ଜିନିଷ ଦେଖାଯିବନି, ସେଥିପାଇଁ ଆମର କନକେଭ ଲେନ୍ସ। ଆଉ ଗୋଟେ ହଉଛି ହାଇପର ମାୟୋପିଆ। ହାଇପର ମାୟୋପିଆ ଯୋଉଥିପାଇଁ ଆମର କନଭେକ୍ସ ଲେନ୍ସ, କନଭେକ୍ସ ଲେନ୍ସ। ଆଉ ଗୋଟେ ହଉଛି ଆପଣଙ୍କର ଆଷ୍ଟିଗମାଟିଜିମ୍। ଆଷ୍ଟିଗମାଟିଜିମ୍ ଆ ପାଇଁ ଆପଣଙ୍କର ବ୍ୟବହାର ହଉଛି ସିଲିଣ୍ଡ୍ରିକାଲ। ଓକେ, ଆଷ୍ଟିଗମାଟିଜିମ୍ ଆ ପାଇଁ ଆମର କୋଉ glass? Cylindrical, cylindrical. Okay, clear? ଆଚ୍ଛା, ଆଖିର କୋଉ ପାର୍ଟ ଆମେ ଡୋନେସନ କରିବା? କର୍ନିଆ। ଆଖିର କୋଉ ପାର୍ଟ ଆମେ ଡୋନେଟ କରିପାରିବା? That is cornea. ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଆମ ଆଖିରେ କେତେ ମେଗାପିକ୍ସେଲ କ୍ୟାମେରା ଅଛି? ଓକେ, ଆପଣଙ୍କର ମୋବାଇଲରେ ଯେତିକି ମେଗାପିକ୍ସେଲ ସବୁ କ୍ୟାମେରା ଅଛି, ସେମିତି ଆଖିର ବି ମେଗାପିକ୍ସେଲ ଅଛି। ତ କେତେ ମେଗାପିକ୍ସେଲ ଅଛି ସେଟା କମେଣ୍ଟ କରନ୍ତୁ। Which vitamin is not present in milk? କୋଉ ଭିଟାମିନ୍ ପ୍ରେଜେଣ୍ଟ ନଥାଏ? Vitamin C. Animal ଫୁଡରେ vitamin C ନାହିଁ, ଆନିମଲ ଫୁଡରେ ଭିଟାମିନ୍ ସି ନଥାଏ। ଭିଟାମିନ୍ ସି ଅଭାବରୁ କୋଉ ରୋଗ ହୁଏ? Scurvy, scurvy. Okay, vitamin C କୁ କଣ କୁହାଯାଏ? ଆସ୍କର୍ବିକ ଏସିଡ। ଭିଟାମିନ୍ ସି କୁ କୁହାଯାଏ ଆସ୍କର୍ବିକ ଏସିଡ। ଓକେ, ଆଚ୍ଛା, ଭିଟାମିନ୍ ଏ କୁ କଣ କୁହାଯାଏ? ରେଟିନଲ, ରେଟିନଲ। ଆ ଅଭାବରୁ କଣ ହୁଏ? Night blindness, night blindness. Vitamin B1, B1 କୁ କୁହାଗଲା ଥାୟାମିନ୍, B2 କୁ କୁହାଗଲା ଆପଣଙ୍କର ରାଇବୋଫ୍ଲେଭିନ୍, ରାଇବୋଫ୍ଲେଭିନ୍। ଓକେ, ଦେନ୍ ଆପଣଙ୍କର ଭିଟାମିନ୍ ଡି। ଭିଟାମିନ୍ ଡି ହେଉଛି କ୍ୟାଲସିଫେରଲ, କ୍ୟାଲସିଫେରଲ, ଯାହା ଅଭାବରୁ କଣ ହୁଏ? Rickets, rickets. ଦେନ୍ ଆପଣଙ୍କର vitamin E tocopherol, tocopherol. Vitamin K, ଯାହା ମାନେ ଅଭାବରୁ କଣ ବ୍ଲଡ କ୍ଲଟିଂର, ମାନେ ଭିଟାମିନ୍ କେ ଟା ବ୍ଲଡ କ୍ଲଟିଂ ପାଇଁ ସାହାଯ୍ୟ କରେ। Okay, blood clotting, blood clotting. Okay, clear? ଆଚ୍ଛା, ଆମର ଭିଟାମିନ୍ ସି, କୋଉ vitamin water soluble? Water soluble ହଉଛି ବି ଆଉ ସି। ଫ୍ୟାଟ ସଲ୍ୟୁବୁଲ କିଏ? ଫ୍ୟାଟ ସଲ୍ୟୁବୁଲ ହେଲା A D E K, A D E K. Okay, ତ କୋଉ ଭିଟାମିନ୍ ପ୍ରେଜେଣ୍ଟ ନାହିଁ ମିଲ୍କରେ? That is vitamin C. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ଫାଷ୍ଟ ଯେତେବେଳେ ମା ତାର ପିଲାକୁ ବ୍ରେଷ୍ଟ ଫିଡ୍ କରାଏ, ସେ ବ୍ରେଷ୍ଟ ଫିଡ୍ରେ ସେ ମିଲ୍କରେ କ'ଣ ଥାଏ ନା colostrum, colostrum. Okay, first breast feeding milk, breast feeding, okay, ଯୋଉଥିରେ କି କୋଲୋଷ୍ଟ୍ରମ୍ ଥାଏ, ମାନେ ଇମ୍ୟୁନିଟି ପାୱାର ଏଥିରେ ଅଧିକ ଥାଏ, ଯୋଉଟା କି ପିଲାଙ୍କୁ ଦିଆଯାଏ। ଓକେ, କୋଲୋଷ୍ଟ୍ରମ୍। ଆଉ ମିଲ୍କ ପ୍ରଡକ୍ସନ ପାଇଁ, ଗୋଟେ ମାର ମିଲ୍କ ପ୍ରଡକ୍ସନ ପାଇଁ କୋଉ ହରମୋନ ତାକୁ ସାହାଯ୍ୟ କରେ? Prolactin, prolactin hormone. Clear? ମିଲ୍କରେ କ'ଣ ଅଛି? କୋଉ ସୁଗାର ଅଛି? ଲାକ୍ଟୋଜ। ମିଲ୍କରେ କୋଉ ସୁଗାର ଅଛି? ଲାକ୍ଟୋଜ। ଓକେ, ଲାକ୍ଟୋଜ। ସେଥିପାଇଁ ଲାକ୍ଟୋମିଟର ବ୍ୟବହାର ହିଁ କରାଯାଏ। Clear? Which energy is produced from coal? Coal ରେ କୋଉ ଏନର୍ଜି ପ୍ରଡ୍ୟୁସ କରାଯାଏ? That is thermal energy. Okay. Coal capital କାହାକୁ କୁହାଯାଏ? ଧାନବାଦ। ଧାନବାଦ ହଉଛି କୋଲ କ୍ୟାପିଟାଲ। କୋଉଠି ଏଟା? ଝାଡ଼ଖଣ୍ଡ। କାରଣ ଝାଡ଼ଖଣ୍ଡର ଅଧିକ କଣ ପ୍ରଡକ୍ସନ। ତାପରେ ସେକେଣ୍ଡ ରହୁଛି ଓଡ଼ିଶା। ଓଡ଼ିଶା ହଉଛି ସେକେଣ୍ଡ, ଫାର୍ଷ୍ଟ ହଉଛି ଝାଡ଼ଖଣ୍ଡ, ଥାର୍ଡ ହେଲା ଆପଣଙ୍କର ଛତିଶଗଡ଼। ଓକେ, ଆଚ୍ଛା, କୋଲକୁ ମଧ୍ୟ କୁହାଯାଏ black diamond, black diamond. Okay, ଆଉ କୋଲ ଇଣ୍ଡିଆ ଲିମିଟେଡ ଆର ହେଡକ୍ୱାର୍ଟର କୋଉଠି? କୋଲ ଇଣ୍ଡିଆ ଲିମିଟେଡ ଆର ହେଡକ୍ୱାର୍ଟର ହଉଛି ଆପଣଙ୍କର କୋଲକାତା। ମନେ ରଖିଥାନ୍ତୁ, ହେଡକ୍ୱାର୍ଟରଟା କୋଲକାତା। ଓକେ, ଆଉ ଯଦି ବ୍ଲାକ୍ ଗୋଲ୍ଡ କାହାକୁ କୁହାଯାଏ? ସେ ହଉଛି ପେଟ୍ରୋଲିୟମ। ବ୍ଲାକ୍ ଡାଇମଣ୍ଡ ହେଲା ଆପଣଙ୍କର କୋଲ। ଯଦି ବ୍ଲାକ୍ ଗୋଲ୍ଡ କଥା ପଚାରେ, ସିଏ ହଉଛି କିଏ ନା ଆପଣଙ୍କର ପେଟ୍ରୋଲିୟମ, ପେଟ୍ରୋଲିୟମ। ଓକେ, ଚାରି ପ୍ରକାର ମୋଷ୍ଟଲି କୋଲ ଦେଖାଯାଏ। ପିଟ୍ ହେଉଛି ସବୁଠାରୁ ୱୋଷ୍ଟ, ଓକେ, ଯୋଉଥିରେ କି 30ରୁ 40% କାର୍ବନ ଥାଏ। ଆଉ ସବୁଠାରୁ ଭଲ ପିଟ୍, ତାପରେ କଣ? ଲିଗ୍ନାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ବିଟୁମିନସ୍, ଯୋଉଟା କି ବିଟୁମିନସଟା ସବୁଠୁ କଣ ହାଉସ ହୋଲ୍ଡ ବା ଇଣ୍ଡିଆରେ ଯୋଉଟା ସବୁଠୁ ଅଧିକ ଦେଖାଯାଏ ବିଟୁମିନସ୍। ଓକେ, ହାଉସ ହୋଲ୍ଡ ବା ଇଣ୍ଡଷ୍ଟ୍ରି ଯୋଉଟା ଅଧିକ ବ୍ୟବହାର କରାଯାଏ। ତାପରେ ହେଲା ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ଯୋଉଥିରେ କି କେତେ 80ରୁ 90% କ'ଣ ଅଛି? କାର୍ବନ ଅଛି। ସବୁଠୁ ବେଷ୍ଟ କ୍ୱାଲିଟି କୋଲ୍ ହେଲା କୋଉଟା ଆପଣଙ୍କର? ଆନ୍ଥ୍ରାସାଇଟ୍। ଓକେ, କ୍ଲିୟର? ମନେ ରଖିଥାନ୍ତୁ କୋଲ୍। ଆଚ୍ଛା, ହଁ, ହେଇଗଲା। ଦେଖନ୍ତୁ, how many classical dances are there? ଆମର ଫାର୍ଷ୍ଟ ହେଲା ଆନ୍ଧ୍ରପ୍ରଦେଶ ନେଉଛି। ଆନ୍ଧ୍ରପ୍ରଦେଶ ହେଲା କୁଚୁପୁଡ଼ି। ଓକେ, ଦେନ୍ ତାମିଲନାଡୁ। ତାମିଲନାଡୁ ରହୁଛି ଭାରତନାଟ୍ୟମ, ଭାରତନାଟ୍ୟମ। ଓଡ଼ିଶା, ଓଡ଼ିଶାର ହେଲା ଓଡ଼ିଶୀ। ତାକୁ ତ ଜାଣିଛନ୍ତି, କାହିଁ କୋଶ୍ଚିନ୍ ଦେଇଛି? କୋଶ୍ଚିନ୍ ଏଥିପାଇଁ ଦେଇଛି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି। ଓଡ଼ିଶୀ ଡ୍ୟାନ୍ସର ତାର ପୋର୍ଟ୍ରେଟ୍ ଆମ କୋଉଠି ପାଇବା? ଆର ପାଇବା ନା ରାଣୀ ଗୁମ୍ଫା, ରାଣୀ ଗୁମ୍ଫା ଉଦୟଗିରି। ଓକେ, ଉଦୟଗିରିର ରାଣୀ ଗୁମ୍ଫାରେ ଓଡ଼ିଶୀର ପୋର୍ଟ୍ରେଟ୍ ଅଛି। ଓକେ, ବା ରାଣୀ କେଭ୍ସ ଯୋଉଟା କହୁଛନ୍ତି, ସେଇଠି ଅଛି। ଓକେ, ରାଣୀ ଗୁମ୍ଫା। ଦେନ୍ ଆନ୍ଧ୍ରପ୍ରଦେଶ। ଆସାମ, ଆସାମ ରହୁଛି ସାତରିଆ, ଆସାମ ରହୁଛି ସାତରିଆ। କେରଳ, କେରଳ ହଉଛି ମୋହିନୀଆଟ୍ଟମ, ମୋହିନୀଆଟ୍ଟମ। କଥକଲି, କଥକଲିଟା କ'ଣ? କଥକଲିଟା ହଉଛି ଡ୍ରାମା, କଥକଲି ହଉଛି ଡ୍ରାମା। ଓକେ, ଦେନ୍ ଆପଣଙ୍କର ଆଉ କିଏ ରହିଲା? ଆନ୍ଧ୍ରପ୍ରଦେଶ ଗଲା, ତାମିଲନାଡୁ। ତାମିଲନାଡୁ ରହୁଛି କ'ଣ ନା ଭାରତନାଟ୍ୟମ, ଭାରତ ନାଟ୍ୟମ। ଓକେ, ଦେନ୍ ରହିଲା ଆପଣଙ୍କର ନର୍ଥ ଇଣ୍ଡିଆ। ନର୍ଥ ଇଣ୍ଡିଆ ହେଉଛି ଆପଣଙ୍କର କ'ଣ ନା କଥକ। କଥକ ହେଉଛି କ'ଣ ନା ଏଇଟା ହେଉଛି ଆପଣଙ୍କର story telling, story telling. Okay, clear? Which is called the powerhouse of the house, powerhouse of the cell, that is mitochondria. Cell ର ଷ୍ଟଡି କୁ କୁହାଯାଏ ସାଇଟୋଲୋଜି। ସେଲ୍ ର ଫାଉଣ୍ଡ କିଏ କରିଥିଲେ? Robert Hooke. Okay, cell ମାନଙ୍କର ସମଷ୍ଟିରେ କ'ଣ ତିଆରି? ଆପଣଙ୍କର ଟିସୁ। ଟିସୁର ଷ୍ଟଡିକୁ କୁହାଯାଏ ହିଷ୍ଟୋଲୋଜି। କ'ଣ କୁହାଯାଏ? Histology. Clear? Okay, largest cell ହେଉଛି କିଏ? ଆମର ମଣିଷ ବଡିର ହେଉଛି ଓଭମ। ଆଉ ଯଦି ମାନେ ଟୋଟାଲ କଥା ପଚାରେ, ସିଏ ହେଉଛି ଆପଣଙ୍କର କିଏ? Ostrich egg, ostrich egg. Okay, ଆଉ ହ୍ୟୁମାନ ବଡି କଥା ପଚାରିଲେ that is ovum. ସିଏ ହେଉଛି ଲାର୍ଜେଷ୍ଟ ସେଲ୍। କ୍ଲିୟର? ଆଚ୍ଛା, ଇଏ ଆମର କ'ଣ କରୁଛି ନା ଏନର୍ଜି ପ୍ରଡ୍ୟୁସ କରୁଛି କିଏ? ମାଇଟୋକଣ୍ଡ୍ରିଆ। କାହା ଥ୍ରୁରେ? ଏଟିପି। ଆକୁ କୁହାଯାଏ, ଏଟିପିର ଫୁଲ ଫର୍ମ ମଧ୍ୟ କୁହାଯାଏ, ଫୁଲ ଫର୍ମ ମଧ୍ୟ ପଚାରେ ଯେ ଏଟିପିର ଫୁଲ ଫର୍ମ କ'ଣ? Adenosine triphosphate, triphosphate. Okay, ଆକୁ କୁହାଯାଏ energy currency of the life, energy currency of life. Okay, କାହାକୁ? ଏଟିପି। କ୍ଲିୟର? ତାପରେ ଆସିଗଲା ଆପଣଙ୍କର highest number of satellite. Highest number satellite କାହାର ଅଛି? ସାଟର୍ନ ଅଛି। ସାଟର୍ନ ଏବେ କେତୋଟି ସାଟେଲାଇଟ୍ ଅଛି? 145ଟି ସାଟେଲାଇଟ୍ ଅଛି। ଓକେ, ସବୁଠାରୁ ବଡ଼ ସାଟେଲାଇଟ୍ କିଏ? Natural satellite, largest natural satellite କାହାର ନା ଜୁପିଟର। କ'ଣ ତା ନା? ଗ୍ୟାନିମେଡ, ଗ୍ୟାନିମେଡ। ଓକେ, କ୍ଲିୟର? ଜୁପିଟର। ଆଚ୍ଛା, ଫୋବସ୍ ଡେଇମସ୍, ଏ କ୍ୱେଶ୍ଚିନ୍ ଆସେ ଯେ ଫୋବସ୍ ଆଉ ଡେଇମସ୍ ଇଏ କାହାର? ଇଏ ହେଉଛି ଆପଣଙ୍କର ମାର୍ସ, ମାର୍ସ, ମାର୍ସ ମୁନ୍ ବା ମାର୍ସର ନ୍ୟାଚୁରାଲ ସାଟେଲାଇଟ୍। ଓକେ, ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିବ dwarf planet, dwarf planet. Okay, dwarf planet କେତେଟା ଅଛି? ପାଞ୍ଚଟା। କ'ଣ କ'ଣ ନା ଏରିସ୍, ସେରିସ୍, ମେକମେକ୍, ହୁମା ଆଉ ପ୍ଲୁଟୋ। ପ୍ଲୁଟୋ କିଏ ଫାଉଣ୍ଡ କରିଥିଲେ? କ୍ଲାଇଡ୍ ଟମ୍ବର୍ଗ, କ୍ଲାଇଡ୍ ଟମ୍ବୋଗ। ଓକେ, କେବେ? 1930। ଇଏ ଆଉଟ୍ ଅଫ୍ ପ୍ଲାନେଟ୍ କେବେ ହେଲା? 2006। ଓକେ, ତାର ନମ୍ବର ହେଉଛି 134340। ଓକେ, ମନେ ରଖନ୍ତୁ ଏଗୁଡ଼ା OSSSC ପାଇଁ ତ କୋଶ୍ଚିନ୍ ଗୁଡ଼ା ସବୁ ପଚାରିଦିଏ ବେଳେ ବେଳେ। ଓକେ, 2006ରେ କାହାର? ପ୍ଲୁଟୋ।
ଆଚ୍ଛା, ସେରିସଟା ମନେ ରଖିଥାନ୍ତୁ, ଇଏ ହେଉଛି ଆମର ଗୋଟାଏ ମାତ୍ର ଡ୍ୱାର୍ଫ ପ୍ଲାନେଟ ଯୋଉଟା କି କ'ଣ ଆମର ଯୋଉ ଆଷ୍ଟରଏଡ ବେଲ୍ଟ ଅଛି, ଆଷ୍ଟେରଏଡ ବେଲ୍ଟ ଆ ଭିତରେ ଦେଖାଯାଏ। କୋଉଟା? ସେରିସ୍। ବୁଝିଗଲା? ଆଷ୍ଟରଏଡ ବେଲ୍ଟ କାହା କାହା ଭିତରେ ଦେଖାଯାଏ? ମାର୍ସ ଆଉ ଜୁପିଟର ଭିତରେ, ମାର୍ସ ଆଣ୍ଡ ଜୁପିଟର। ତ ସେ ଆଷ୍ଟରଏଡ ବେଲ୍ଟରେ ଗୋଟାଏ ମାତ୍ର ଡ୍ୱାର୍ଫ ପ୍ଲାନେଟ ଦେଖାଯାଏ, ସେଟା ହେଲା ସେରିସ୍। କ୍ଲିୟର? ଓକେ। ଆଉ ଭେନସ୍, ୟୁରାନସ୍ ତ ଜାଣିଥିବେ, ଇଏ ସବୁ ଯାକ ବୁଲୁଛନ୍ତି କୋଉଠି? ୱେଷ୍ଟରୁ ଇଷ୍ଟ, ଇଏ ବୁଲିବେ ଇଷ୍ଟରୁ ୱେଷ୍ଟ। କୋଉଟା? ଭେନସ୍ ପ୍ଲସ୍ ୟୁରାନସ୍, ଇଏ ଦି ଜଣ ବୁଲିବେ ଇଷ୍ଟ ଟୁ ୱେଷ୍ଟ। ନହେଲେ ଆଉ ସବୁ ଯୋଉ ଛଅଟା ପ୍ଲାନେଟ ରହିଲେ, ଇଏ ବୁଲିବେ west to east. Okay, clear? ଆଉ ଭେନସକୁ କୁହାଯାଏ କ'ଣ? Hottest planet, nearest to the earth, nearest to earth, earth's twin, earth's twin ଏଗୁଡ଼ା ସବୁ। ଓକେ, ଇଏ ହେଉଛି କାହାର? ଭେନସ୍। ମନେ ରଖିଥାନ୍ତୁ ଏଗୁଡ଼ା ସବୁ। ତ ଇଏ ଥିଲା ଆଜିର ସେଟ୍ 2 ର କୋଶ୍ଚିନ୍। ତ ଫିଡବ୍ୟାକ୍ ନିହାତି ଦେବେ, କୋଶ୍ଚିନ୍ ପଚାରିଲି ମୋତେ ତାକୁ କହିବେ। ଆଉ ଆର୍ଆଇ ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ସବୁ ଆନାଲିସିସ୍ କରିଛି ମୁଁ ତାକୁ ନିହାତି ଦେଖନ୍ତୁ, ଆନାଲିସିସ୍ ନିହାତି ଦେଖନ୍ତୁ। ଆନାଲିସିସ୍ କ'ଣ ନୂଆ ପିଲା ଜାଣିନଥିବେ, ଭିଡ଼ିଓ ଦେଖିଲେ ଜାଣିବେ ଆନାଲିସିସ୍ କ'ଣ। ଓକେ, ତ ମୁଁ ତାକୁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ତାକୁ ଦେଖିନେବେ, ନିହାତି ଦେଖିନେବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି। Thank you for watching. Stay keep smiling. Thank you.